ସ୍କ୍ରିନରେ ଆପଣ କେବେ କେଉଁ ବି ହିରୋଇନଙ୍କ ସହିତ ଫ୍ଲର୍ଟ କରିନାହାନ୍ତି?
ମୋ ଧ୍ୟାନ ତ ଆଜ୍ଞା ସେଠି ରହିଲା ମୋ ସ୍ତ୍ରୀ ସାଙ୍ଗରେ ଫୋନ ତ।
ବାଳ ନା।
ବାଳ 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 ବାଳ।
ମୋ ପରିବାର ଧ୍ୱଂସ କରିଛି ଇଏ, ମୋ ପରିବାର ଧ୍ୱଂସ କରିଛି ଇଏ। ପାଗଳ ହେଇଯାଇଛନ୍ତି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବାପିନା। ଆଜି ଯେଉଁ ଟପିକ୍ ଉପରେ ଭିଡ଼ିଓ ହେବ ଆପଣ ଜାଣିସାରିବେଣି। ଦେଖନ୍ତୁ, ମୁଁ ପ୍ରଥମ ଭିଡ଼ିଓଟି ଦେଇଦେଇଛି। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ, ଦେଖନ୍ତୁ ଇଏ ଦୁଇଟା ଷ୍ଟାର, ମାନେ ସେ ଷ୍ଟାର ହେଇକି ତମେ ଯଦି ଏମିତି କରିବ, ଦେଖ ତମେ ବିବାହିତ ପୁରୁଷ ହେଇଛ, ତମେ ଯଦି ବାହା ହେଇକି ଯଦି ଏମିତି ହବ ତାହେଲେ ଆମେ ବାଡ଼ୁ ମାନେ କ'ଣ ହବୁ? ଶଳା ନାଜ ମାଡ଼ିବା କଥା। ତମେ ଓଡ଼ିଶାରେ ଏତେ ବଡ଼ ଷ୍ଟାର, ପୁଣି ଓଡ଼ିଶା ତ ସେମିତି ଫିଲ୍ମ ଚାଲୁନି, ତମେ ସେଇ ହିସାବରେ ପୁଣି ଫିଲ୍ମ ଯେଉଁ ଗୋଟେ ହେଉଛି ତମେ ତାକୁ ପ୍ରମୋସନ୍ କରିବା ବଦଳରେ ତମେ ନିଜ ନିଜ ରାସଲୀଳାରେ ତମେ ଅଛ। ଶଳା ଏମାନଙ୍କୁ ଦେଖିଲେ ଗୋଟେ କଥା ମନେ ପଡ଼ୁଛି, କହିଲା ଘରେ ମୋ ସ୍ତ୍ରୀ ଅଛି, ମୁଁ ବାହାର ଲୋକଙ୍କ ହାତେ କରୁଛି ଭାଣ୍ଡୁଆ। ଘରେ ମୋ ସ୍ତ୍ରୀ ଅଛି, ମୁଁ ବାହାର ଲୋକଙ୍କ ହାତରେ କରୁଛି ଭାଣ୍ଡୁଆ। ଓଡ଼ିଶାବାସୀ ଯିଏ ଯାହା ଭାବନ୍ତୁ, ଶଳା ମୁଁ ହେଉଛି ବଡ଼ ଗୋଟେ ରାଣ୍ଡୁଆ।
यही नहीं, अभी और सुनिए।
ଛାଡ଼, ଦେଖ ସେ ବାହା ହେଇକି ଦେଖ ସିଏ ଗୋଟେ ରାସଲୀଳା ଚଲେଇଛି। ଶଳା ଆମେ ଗୋଟେ ଗାଁରେ ଗୋଟେ କ'ଣ ଟିକେ କେସ୍ କରିଦେବୁ, ଆମ ଘରେ ଟିକେ କ'ଣ କେସ୍ କରିଦେବୁ, ଶଳା ଆମ ବାପା ମା ଭଉଣୀ ଶୋଧିବେ।
ଗଜବ ବେଇଜ୍ଜତି।
ଛାଡ଼, ଶଳା ଏମାନଙ୍କୁ ଯେଉଁ କାର୍ଯ୍ୟକ୍ରମ ଯେଉଁ କାରନାମା କରନ୍ତି, ଆଙ୍କୁ ନେଇ ଗୋଟେ ଯାତ୍ରା ତିଆରି କରିବି। ଶଳା ଯାତ୍ରା ନା ଦେବି ଛାଇଆଟାକୁ ଲୁଙ୍ଗିକୁ ଚାଲିଯା ଟୁଙ୍ଗିକୁ। ଶଳା ଛାଡ଼ ଛାଡ଼, ଆଜିକାଲି ତ ଓଡ଼ିଶାରେ ଦେଖ ଏଇ କେସ୍ ଚାଲିଛି। ତେମେ ଶଳା ଷ୍ଟାର ହେଇକି ଯଦି ଏମିତି କେସ୍ କରିବ, ତେମେ ଯଦି ଷ୍ଟାର ହେଇକି ତେମେ ଯେକୌଣସି କଥା କହୁଛ ଆମେ ତୁମକୁ ଗ୍ରହଣ କରୁଛୁ, ତେମେ ଯେକୌଣସି କଥା କହୁଛ ଆମେ ତୁମକୁ ସେୟା କରିକି ଆମେ ଘରେ କହୁଛୁ ନା ଆମକୁ ଏଇଆ ଦରକାର ଏଇଆ ଦରକାର। ଶଳା ତେମେ ଆଜି ଯଦି ନିଜେ ବାହା ହେଇକି ଯଦି ବାହାର ଲୋକଙ୍କ ହାତରେ ଏମିତି କରିବ, ଶଳା ଆମେ ଘରେ କ'ଣ କହିବୁ ଆଉ?
କି କଥା ଏଗୁଡାକ, ଏ ଲଜ୍ଜା।
ଟିକେ ନାକୁ ଟିକେ ନା ଗଲେ ଛୋଟିଆ ଭିଡ଼ିଓଟା ଦେଖ।
ସ୍କ୍ରିନରେ ଆପଣ କେବେ କେଉଁ ବି ହିରୋଇନଙ୍କ ସହିତ ଫ୍ଲର୍ଟ କରିନାହାନ୍ତି?
ମୋ ଧ୍ୟାନ ତ ଆଜ୍ଞା ସେଠି ରହିଲା ମୋ ସ୍ତ୍ରୀ ସାଙ୍ଗରେ ଫୋନ ତ।
ବାଳ ନା।
ବାଳ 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 ବାଳ।
ବାহ, କି କଥା କହିଲ! ତମ ଧ୍ୟାନ ରହି ତମ ସ୍ତ୍ରୀ ପାଖରେ, ଆଉ ତମ ସ୍ତ୍ରୀ ପାଖରେ ତ ଧ୍ୟାନ ରହି, ତାହେଲେ ଇଏ ଭିଡ଼ିଓଟା କ'ଣ?
ଏ ବାବୁ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ଭିଡ଼ିଓଟି ଦେଖିଲେ? ଏ ଭିଡ଼ିଓଟି ହେଉଛି ସାର୍ ଆଉ ମ୍ୟାଡ଼ାମଙ୍କ ଭିତରେ ଚାଲିଥିଲା ଅନ୍ତରଙ୍ଗ ମୁହୂର୍ତ୍ତ, ଆଉ ସାର୍ଙ୍କ ସ୍ତ୍ରୀ ଆସିକିରି ଅନ୍ତରଙ୍ଗ ମୁହୂର୍ତ୍ତକୁ ଦେଖି ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ତାପରେ ଭିଡ଼ିଓଟି ଏମିତି ହେଇଛି। ଛାଡ଼, ଆମର କ'ଣ ଯାଉଛି। ଗଲାବେଳକୁ ଗୋଟିଏ କଥା କହିବି, କହିଲା ନଡ଼ିଆ ଗଛରେ ଫଳିଛି ତାଳ, ନଡ଼ିଆ ଗଛରେ ଫଳିଛି ତାଳ। ଏବେ ନ୍ୟୁଜ୍ ଚାଲିଥିଲା ଟୁଙ୍ଗୁରୁ ଭୋଳ, ଏବେ ଆସିଲାଣି ବାବୁଶାନ, ପୁରା ଟୋଟାଲ ଉପରେ ମାର୍କେଟରେ କଲଣି ଖେଳ, ପୁରା ଗୁଆ ଘିଅ।